ଗାଁ ସୁରକ୍ଷା ନେଇ ନବୀନଙ୍କ ଘୋଷଣା ପରେ ଆଜି ପଞ୍ଚାୟତିରାଜ ବିଭାଗ ବିସ୍ତୃତ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। ସବୁ ଜିଲ୍ଲାପାଳ, ପିଡିଡିଆରଡି ଓ ସବୁ ପଞ୍ଚାୟତ ଅଧିକାରୀଙ୍କୁ ଚିଠି ଲେଖିଛି ପଞ୍ଚାୟତିରାଜ ମନ୍ତ୍ରାଳୟ। ଚିଠି ମୁତାବକ ସବୁ ପଞ୍ଚାୟତରେ ରହିବ ଅସ୍ଥାୟୀ ମେଡିକାଲ କ୍ୟାମ୍ପ। ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଯିଏ ବି ବାହାରୁ ଆସିବେ, ସେମାନେ ଏହି ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ରହିବେ। ପ୍ରତି ଗ୍ରାମ ପଞ୍ଚାୟତ ଏହି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ପାଇଁ 5 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିପାରିବେ। ଚତୁର୍ଦ୍ଦଶ ଅର୍ଥ କମିଶନ ଓ ଚତୁର୍ଥ ରାଜ୍ୟ ଅର୍ଥ କମିଶନରୁ ମିଳିଥିବା ଅର୍ଥ ଏଥିରେ ଖର୍ଚ୍ଚ କରାଯିବ। ବର୍ତ୍ତମାନ ସୁଦ୍ଧା 6798 ପଞ୍ଚାୟତରେ 7045ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ତିଆରି ସରିଛି। ହାଇସ୍କୁଲ, କଲେଜ, ବାତ୍ୟା ଆଶ୍ରୟସ୍ଥଳୀ, ବିଶେଷ କରି ଯେଉଁ ବିଲ୍ଡିଂରେ ବାଉଣ୍ଡ୍ରି ୱାଲ୍ ଥିବ, ସେଠାରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌଭାଗ୍ୟ ବେହେରା। ସୌଭାଗ୍ୟ, ଗାଁ ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ତାପରେ ଏଇ ଯେଉଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ବା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କଥା କୁହାଯାଉଛି, ଯାହାର ସୂଚନା ଗତକାଲି ମଧ୍ୟ ପ୍ରେସ୍ ମିଟ୍ରେ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ମଧ୍ୟ ଦେଇଥିଲେ। ସେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ସବୁ ନିର୍ମାଣ କରାଯିବ। ଯେଉଁମାନେ ରାଜ୍ୟ ବାହାରୁ ଆସିବେ, ପ୍ରଥମେ ସେଠାରେ କ୍ୱାରେଣ୍ଟାଇନରେ ରହିବେ, ତାପରେ ସୁସ୍ଥ ହେଲା ପରେ ଘରକୁ ଯିବେ। ପ୍ରକୃତରେ ଏ ନେଇ କ'ଣ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ପଞ୍ଚାୟତିରାଜ ବିଭାଗ? କ'ଣ ସବୁ ବ୍ୟବସ୍ଥା ରହିବ ଏ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ?
ଦେଖନ୍ତୁ, ରାଜ୍ୟ ସରକାର ଦୁଇଟି ପ୍ରସଙ୍ଗ ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ପ୍ରଥମେ ହେଉଛି ଯେ 5 ଲକ୍ଷ ଯେଉଁମାନେ ବାହାରୁ ଆସିବେ ସେମାନଙ୍କୁ ଆଣିବା, ତାକୁ ତା ପାଇଁ ପୋର୍ଟାଲ ବା ସେଇ ଯେଉଁ ବ୍ୟବସ୍ଥା କରୁଛନ୍ତି, ଅନଲାଇନ୍ ପଞ୍ଜୀକରଣ କଥା ସେ ବ୍ୟବସ୍ଥା କରୁଛନ୍ତି। ଆଉ ଗୋଟିଏ ପଟରେ ରହୁଛି ଯେ 5 ଲକ୍ଷ ଲୋକ ଯଦି ଆସିବେ, ସେମାନେ ରହିବାର ବ୍ୟବସ୍ଥା କ'ଣ? ଏଥିପାଇଁ ସବୁ ପଞ୍ଚାୟତ ସ୍ତରରେ ଏଠି ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପ କରାଯାଉଛି ଏବଂ ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପରେ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିବ, ତାର ଆଜି ସମ୍ପୂର୍ଣ୍ଣ ଭାବେ ସେ ତାଲିକାଟି ଆସିଛି। ଶ୍ରୀ ଦେବରଞ୍ଜନ କୁମାର ସିଂ, ଯିଏକି ପଞ୍ଚାୟତରାଜ ସଚିବ, ଇଏ ଚିଠି ଲେଖିଛନ୍ତି ଜିଲ୍ଲାପାଳମାନଙ୍କୁ, ଡିଆର୍ଡିଏ ମାନଙ୍କୁ ଏବଂ ବିଡିଓ ଏବଂ ପଞ୍ଚାୟତ ଅଫିସର ଯେଉଁମାନେ ରହିଛନ୍ତି। ଏଠି ବଡ଼ କଥାଟି ହେଉଛି ଯେ ସେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବ ବା ଯେଉଁଠି ଆସି ରହିବେ, କାରଣ ଏଠି 14 ଦିନ ରହିବା ପାଇଁ ଏଠି କୁହାଯାଇଛି ଯେ ନିଶ୍ଚିତ ଭାବରେ କେହି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ନାହିଁ, ସମସ୍ତେ ସେଇ ଅସ୍ଥାୟୀ କ୍ୟାମ୍ପରେ ରହିବେ। ତେଣୁ ସେ ଅସ୍ଥାୟୀ କ୍ୟାମ୍ପର ବ୍ୟବସ୍ଥା କ'ଣ ହେବା ଦରକାର, ତା ଉପରେ ସେ ଗାଇଡ଼ଲାଇନ୍ଟି ଆସିଛି। ଏବଂ ଯାହା କୁହାଯାଉଛି ଏଥିରେ ସେ ମେଡ଼ିକାଲ ଯେଉଁମାନେ ବାହାରୁ ଆସିବେ, ବାହାରୁ କେଉଁମାନେ ଆସିବେ? ଛାତ୍ରଛାତ୍ରୀ ସେମାନେ ଆସିବେ, ଶ୍ରମିକ ଆସିବେ, ତୀର୍ଥଯାତ୍ରୀ ଆସିବେ, ଯାହା ବାହାରେ ଯେଉଁମାନେ ଚାକିରି କରିଥିବେ, ଏତେ ଦିନ ହେଲା ଆସିନଥିବେ, ସେମାନେ ଆସିବେ। ତେଣୁ ସେମାନେ ଯେତେବେଳେ ଆସିବେ ତାଙ୍କୁ କିଭଳି ରଖାଯିବ, ଏଥିପାଇଁ ପ୍ରତି ପଞ୍ଚାୟତରେ ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପ କରାଯାଉଛି, ଯେଉଁଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ। ଏ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଯେଉଁ ହେବ, ଇଏ ପଇସା ଆସିବ କେଉଁଠୁ? ଇଏ ଦୁଇଟି ବାଟରୁ ଆସୁଛି। ଗୋଟିଏ ହେଉଛି 14ତମ ଯେଉଁ ରହିଛି କେନ୍ଦ୍ରୀୟ ଫାଇନାନ୍ସ କମିଶନ, ସେଥିରୁ ପାଣ୍ଠିରୁ ଆସିବ ଏବଂ ଫୋର୍ଥ ରାଜ୍ୟ ସରକାରଙ୍କ ଯେଉଁ ଫାଇନ୍ ଚତୁର୍ଥ ଫାଇନାନ୍ସ କମିଶନ ଯେଉଁ ରାଜ୍ୟ ସରକାରଙ୍କ ରହିଛି, ସେଠୁ ଅର୍ଥ ଆସିବ। ଏଠି ଯଦି ଦେଖିବା ତାହେଲେ କେତେ ଲୋକଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାଯାଇଛି। ଏଠି ବର୍ତ୍ତମାନ ଯାହା କୁହାଯାଉଛି ଯେ କେଉଁ କେଉଁ ଜାଗାରେ ଏଗୁଡ଼ିକ ଅସ୍ଥାୟୀ କ୍ୟାମ୍ପ କରାଯିବ। ହାଇସ୍କୁଲରେ କରାଯିବ, ଯେଉଁ ଜାଗାରେ କଲେଜ ରହିଛି ସେ କଲେଜର ବିଲ୍ଡିଂକୁ ନିଆଯିବ, ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକ ମଧ୍ୟ ପୂର୍ବରୁ ରହିଛି ସେଗୁଡ଼ିକ ବ୍ୟବହାର କରାଯିବ, କଲ୍ୟାଣ ମଣ୍ଡପ ଯେଉଁ ରହିଛି ସେଠି ବ୍ୟବହାର କରାଯିବ। ସବୁଠୁ ବଡ଼ କଥା ହେଉଛି ଯେଉଁ ବିଲ୍ଡିଂର କମ୍ପାଉଣ୍ଡ ୱାଲ୍ ଥିବ ସେଗୁଡ଼ିକ ହିଁ କେବଳ ଏଥିରେ ଅସ୍ଥାୟୀ କ୍ୟାମ୍ପ ଭାବେ ତାକୁ ଯୋଗାଯିବ ଏବଂ ସେ ସ୍ଥାନରେ ହ୍ୱାଇଟ୍ ୱାସିଂ ବା କଲର୍ କରାଯିବ, ରଙ୍ଗ ଦିଆଯିବ, ୱାଟର ସପ୍ଲାଇ, ପାଣି ସପ୍ଲାଇ 24 ଘଣ୍ଟା ସେଠାରେ ରହିବ, କମ୍ୟୁନିଟି ଟଏଲେଟ୍ର ବ୍ୟବସ୍ଥା ରହିବ, ୱାଶ୍ ବେସିନ୍ ରହିବ, ପର୍ଯ୍ୟାପ୍ତ ପରିମାଣର ପାଣି ରଖିବାକୁ ପଡ଼ିବ, କାରଣ ଏତେ ସଂଖ୍ୟାରେ ଲୋକ ରହିବେ, ଖରାଦିନ ଗାଧୋଇବା ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ। ତେଣୁ ଏସବୁର ବ୍ୟବସ୍ଥା ରହିବ ଏବଂ ଏଗୁଡ଼ିକ ସାଙ୍ଗେ ସାଙ୍ଗେ କରିବା ପାଇଁ କୁହାଯାଇଛି, ଇମିଡ଼ିଏଟ୍ କରିବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। ଆପଣ ଜାଣିଛନ୍ତି ଗତକାଲି ଯାହା କହୁଥିଲେ ଶ୍ରୀ ଦେବରଞ୍ଜନ କୁମାର ସିଂ ପଞ୍ଚାୟତ ସଚିବ, ସେ ମଧ୍ୟ ଆଗରୁ କହିସାରିଛନ୍ତି ଯେ ବିନା ପଞ୍ଜୀକରଣରେ ଏଠି ଓଡ଼ିଶା ଆସିବେ ନାହିଁ, ଯେଉଁମାନେ ପଞ୍ଜୀକରଣ କରିବେ ସେମାନେ ଓଡ଼ିଶାକୁ ଆସିବେ। ତେଣୁ 24 ତାରିଖରୁ ଇଏ ପଞ୍ଜୀକରଣ ଆରମ୍ଭ ହେବ। ତା ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରାଯିବ ଲକଡାଉନ ପରେ ହୁଏତ ମେ 3 ତାରିଖ ପରେ ସେମାନଙ୍କୁ ଆସିବା ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। କିନ୍ତୁ ସେ ଆସିବା ପୂର୍ବରୁ କେମିତି ଅସ୍ଥାୟୀ କ୍ୟାମ୍ପ ଗୁଡ଼ିକ ପ୍ରସ୍ତୁତ ହୋଇପାରିବ, ସବୁ ବ୍ୟବସ୍ଥା ସେଠି କରାଯାଇପାରିବ, 24 ଘଣ୍ଟିଆ ପାଣି ଠାରୁ ଆରମ୍ଭ କରି ଇଲେକ୍ଟ୍ରିସିଟି ସପ୍ଲାଇ ସେଠି ଦିଆଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯଦି ଆପଣ ଦେଖିବେ ସେଠି ଖାଇବା, ରହିବା, ଚିକିତ୍ସା ଇଏ ତିନୋଟି ଯାକ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ କରୁଛନ୍ତି। ତେଣୁ ସେଠି ଖାଇବାର ବ୍ୟବସ୍ଥା ଠାରୁ ଆରମ୍ଭ କରି ବେଡ୍ର ବ୍ୟବସ୍ଥା କରାଯିବା କଥା। ବର୍ତ୍ତମାନ ଯେଉଁ ରହିଛି ସମୁଦାୟ ପଞ୍ଚାୟତ ରହିଛି 6798 ପଞ୍ଚାୟତ ରହିଛି ପାଖାପାଖି, ସେଠି ବର୍ତ୍ତମାନ 7045ଟି ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ମାନେ କହିବାକୁ ଗଲେ ଯେ ସବୁ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା କ୍ୟାମ୍ପ ସରିଛି ଏବଂ 2 ଲକ୍ଷ ବେଡ୍ର ବ୍ୟବସ୍ଥା ମଧ୍ୟ ହୋଇସାରିଛି। କିନ୍ତୁ ରାଜ୍ୟ ସରକାରଙ୍କ ଟାର୍ଗେଟରେ ରହିଛି 5 ଲକ୍ଷ ଲୋକ। ତେଣୁ ଯେଉଁ 2 ଲକ୍ଷ ବେଡ୍ ରହିଛି, ଏହା ଆଗକୁ ମଧ୍ୟ ବଢ଼ାଯିବ, ଏଥିରେ କୌଣସି ସନ୍ଦେହ ନାହିଁ, ଯଦି ଅଧିକ ସଂଖ୍ୟାରେ ଲୋକ ଆସିବେ। ତେଣୁ ପ୍ରଥମେ ଦେଖିବେ ଯେ କେତେ ସଂଖ୍ୟାରେ ବର୍ତ୍ତମାନ ରେଜିଷ୍ଟ୍ରେସନ କରୁଛନ୍ତି, ପଞ୍ଜୀକରଣ କରୁଛନ୍ତି। ପଞ୍ଜୀକରଣ କରିବା ପରେ ସେହି ହିସାବରେ ସବୁ ବ୍ୟବସ୍ଥା ହେବ। ତେଣୁ ତା ପୂର୍ବରୁ ଯେତେବେଳେ ହଠାତ୍ କାହିଁକି ଲୋକ ଆସିବେ, ତା ପୂର୍ବରୁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଏଲିନା।
ନିହାତି ଭାବେ ପୂର୍ବ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର, କାରଣ ଯାହା ଅନୁମାନ କରୁଛନ୍ତି ରାଜ୍ୟ ସରକାର, 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାର ରାଜ୍ୟରୁ ଆସିବେ ଏବଂ ସେମାନେ ଯେତେବେଳେ ଆସିବେ, ସେମାନେ କିଭଳି ପରିବାରକୁ ଆସିବେ ଏବଂ କରୋନା କିନ୍ତୁ ପରିବାରକୁ ଯିବ ନାହିଁ, ସେ ନେଇ ନିଶ୍ଚିତ କରୁଛନ୍ତି ସରକାର। ଏବଂ ସେଥିପାଇଁ ଏସବୁ ଅସ୍ଥାୟୀ ମେଡିକାଲ କ୍ୟାମ୍ପକୁ ଏବେଠାରୁ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ସୁଦ୍ଧା 7045ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ପ୍ରସ୍ତୁତ ସରିଛି, କିନ୍ତୁ ଆଗକୁ ଏ ମେଡିକାଲ କ୍ୟାମ୍ପର ସଂଖ୍ୟା ମଧ୍ୟ ବଢ଼ିବ, କାରଣ ଯାହା ସରକାର ଲକ୍ଷ୍ୟ ରଖିଛନ୍ତି, ପାଖାପାଖି 5 ଲକ୍ଷରୁ ଅଧିକ ଲୋକ ବାହାର ରାଜ୍ୟରୁ ଆସିବେ, ସେଥିପାଇଁ ପୂର୍ବ ପ୍ରସ୍ତୁତି କରୁଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ।